କଟକ କାଠଯୋଡି ନଦୀକୁ ଡେଇଁଲେ ମହିଳା, ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତିକଲେ ସ୍ଥାନୀୟ ଲୋକେ। ଅପରାହ୍ନ 2ଟା 30ରେ ଘଟିଥିଲା ଏହି ଘଟଣା। ମହିଳା ଜଣକ ବ୍ରିଜ ଉପରେ ବୁଲାବୁଲି କରୁଥିଲେ, ହଠାତ୍ ସେ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ସ୍ଥାନୀୟ ଲୋକ ଏହା ଦେଖିବା ପରେ ସଙ୍ଗେ ସଙ୍ଗେ କୂଳକୁ ଯାଇ ମହିଳାଙ୍କୁ ଉଦ୍ଧାର କରିଥିଲେ, ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ମହିଳା ଜଣକ କିଏ ଏବଂ ସେ କାହିଁକି ନଦୀକୁ ଡେଇଁଲେ ତାହା ସ୍ପଷ୍ଟ ହୋଇନାହିଁ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା କଟକରୁ ଆସୁଛି, କାଠଯୋଡ଼ି ନଦୀକୁ ଡେଇଁଛନ୍ତି ମହିଳା। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମହିଳା ଜଣକ କାହିଁକି ଡେଇଁଲେ ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନି, କିନ୍ତୁ ତାଙ୍କୁ ଲୋକମାନେ କୂଳରୁ ଯାଇ ଉଦ୍ଧାର କରିଛନ୍ତି ଏବଂ ସେଠୁ ନେଇ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ମହିଳାଙ୍କ ପରିଚୟ ଏବଂ ଡେଇଁବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ସମ୍ବିତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ କଟକ ପ୍ରତିନିଧି। ସମ୍ବିତ, ଏବେ ବି କ'ଣ ପରିଚୟ ମିଳିନି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ହଠାତ୍ ଆଜି ଦିନ 2:30 ସମୟରେ ହଠାତ୍ ଜଣେ ମହିଳା ଜଣକ କାଠଯୋଡି ବ୍ରିଜର 3 ନମ୍ବର ସ୍ପାନରୁ ଡିଆଁ ମାରିଥିଲେ ଉପରୁ, ଘଟଣାସ୍ଥଳରେ ପାଣି ଭିତରେ ପଡିଥିଲେ। ତ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଥମେ ଚେଷ୍ଟା କରାଯାଇଥିଲା। ଦଉଡ଼ି ପକେଇ ସାଧାରଣ ଲୋକ ଉପରୁ ମଧ୍ୟ ଦଉଡ଼ି ପକାଇଥିଲେ ଉଦ୍ଧାର କରିବା ପାଇଁ। ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୋଲିସ ମଧ୍ୟ, ମଧୁପାଟଣା ଥାନା ପୋଲିସ, ନଦୀ ଅଞ୍ଚଳରେ ରହୁଥିବା ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କରିବା ପାଇଁ ଲାଗିଥିଲା। ଏଇ ଯୋଉ ଆପଣ ଭିଜୁଆଲ ଦେଖିପାରୁଥିବେ, ଯୋଉ ଦଉଡ଼ି ମାଧ୍ୟମରେ ମହିଳା ଜଣକ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ଏ ପ୍ରଚେଷ୍ଟା ପାଖାପାଖି 20-25 ମିନିଟ ଖଣ୍ଡେ ଚାଲିଥିଲା। ବିଫଳ ହେବା ପରେ ପାଣିରେ ପଡି ଯାଇଥିଲେ ମହିଳା। ସ୍ଥାନୀୟ ଲୋକେ ପହଁରି ଯାଇକି ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ତାଙ୍କୁ ଏସସିବି ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି କି ତାଙ୍କର କୌଣସି କାରଣ ବଶତଃ ନିର୍ଦ୍ଦିଷ୍ଟ ପାରିବାରିକ ଗଣ୍ଡଗୋଳ ହଉ କି କୌଣସି କାରଣ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମିଳିନାହିଁ। ମହିଳା ଜଣଙ୍କର କୌଣସି ନାମ ଠିକଣା ବର୍ତ୍ତମାନ ସୁଦ୍ଧା ପୋଲିସ ରେକର୍ଡ କରିପାରିନାହିଁ। ଯାହା ରହିଛି, ଗୁରୁତର ଅବସ୍ଥାରେ ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଗୁରୁତର ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଛି।
ନାଇଁ ସମ୍ବିତ, କିଏ ଥିଲେ ସେଠି ଘଟଣାସ୍ଥଳରେ? କେହି ବି ନଥିଲେ, ସିଧାସଳଖ ଏକା ଆସିଲେ, ଡେଇଁ ପଡ଼ିଲେ?
ହଁ, କିଛି ବୁଝିବା ପୂର୍ବରୁ ସାଧାରଣ ଚଲାବୁଲା କରୁଥିଲେ ମହିଳା ଜଣଙ୍କ ଉପରେ ବ୍ରିଜ ଉପରୁ ସଡନଲି ଡିଆଁ ମାରିଥିଲେ ପାଣି ଭିତରକୁ। ଅଚାନକ ଯୋଉ ଯାତ୍ରୀମାନେ ଯିବା ଆସିବା କରୁଥିଲେ ବ୍ରିଜ ଉପରେ, ହଠାତ୍ ଦେଖିକି ସେ ଆଚମ୍ବିତ ହେଇକି ଫାୟାର ବ୍ରିଗେଡ ହଉ, ଥାନା, ଲୋକାଲ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ନିଜେ ମଧ୍ୟ ଉଦ୍ୟମ କରିଥିଲେ। ଯେହେତୁ ବ୍ରିଜର ଉପରେ ରହିଛି, 20-30 ଫୁଟ ରହିଛି, ଉଦ୍ଧାର କରିବା କିଛି ସମୟ ପାଇଁ ଅସମ୍ଭବ ଥିଲା। ମହିଳା ଜଣକ ପାଣି ଭିତରେ, ପାଣିର ଯେହେତୁ ସ୍ରୋତ ଥିଲା, ସେଠୁ ଉଦ୍ଧାର କରିବାଟା ସଙ୍ଗେ ସଙ୍ଗେ ସମ୍ଭବପର ନଥିଲା। ମିନିମମ୍ 20 ମିନିଟ ପର୍ଯ୍ୟନ୍ତ ମହିଳା ଜଣକ ପାଣିରେ ବୁଡିକି ରହିଥିଲେ। ସେ ଗୋଟେ ଯାହା ରହିଛି ପିଲର ରହିଛି, ବ୍ରିଜର ପିଲରକୁ ଧରି କିଛି ସମୟ ସେ ସଂଘର୍ଷ କରିଥିଲେ ଉଠିବା ପାଇଁ। ସ୍ଥାନୀୟ ଲୋକେ କିଛି ସମୟ ପରେ ଦଉଡି ମଧ୍ୟ ତଳକୁ ପକେଇଥିଲେ ମହିଳା ଜଣଙ୍କୁ ଧରିକି ତାକୁ ଉପରକୁ ଉଠେଇବା ପାଇଁ। ସେଥିରେ ବିଫଳ ହେଇଥିଲେ। ସ୍ଥାନୀୟ ଲୋକେ ନଦୀକୂଳ ଅଞ୍ଚଳରେ, କାଠଯୋଡି ନଦୀ କୂଳରେ ଯୋଉ ଖାନନଗର ରହିଛି, ଏ ଦୃଶ୍ୟଟା ହଉଛି ଖାନନଗର ପାଖାପାଖି 100 ମିଟର ଦୂରରେ। ଖାନନଗର ଅଞ୍ଚଳରେ ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କରିବା ପାଇଁ ରହିଥିଲେ। ପହଁରି ତାଙ୍କୁ ଉଦ୍ଧାର କରାଯାଇଥିଲା। ପୋଲିସ ସହାୟତାରେ ତାଙ୍କୁ ଏସସିବି ମେଡିକାଲ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ତାଙ୍କର ଚିକିତ୍ସା କରାଯାଉଛି, ଅବିନାଶ।
ଠିକ୍ ଅଛି ସମ୍ବିତ, ଆପଣଙ୍କ ବହୁତ ବହୁତ ଆଲୋଚନା ପାଇଁ ଧନ୍ୟବାଦ ଆପଣଙ୍କୁ। ଆଉ ଗୋଟେ ବଡ଼ ଖବର ଆସୁଛି, କିନ୍ତୁ ଏ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେତେବେଳେ ମହିଳା ଜଣକ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିଲେ। ଖାନନଗର ପାଖାପାଖି ଅଞ୍ଚଳର ଚିତ୍ର।